ମିଶନ ଶକ୍ତି ମାଧ୍ୟମରେ ମହିଳା ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରିବାକୁ ଋଣ ମେଳା। ଭଦ୍ରକ ସହର ଗାନ୍ଧୀ ପଡ଼ିଆଠାରେ ମିଶନ ଶକ୍ତି ପକ୍ଷରୁ ବ୍ଲକସ୍ତରୀୟ ଋଣ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ଭଦ୍ରକ ବ୍ଲକର 670ଟି ମହିଳା ଗ୍ରୁପକୁ 22 କୋଟି 25 ଲକ୍ଷ ଟଙ୍କାର ଋଣ ବିନା ସୁଧରେ ବଣ୍ଟନ କରାଯାଇଛି। ମେଳାରେ ଭଦ୍ରକ ବ୍ଲକର ବିଭିନ୍ନ ଅଞ୍ଚଳରୁ ସବୁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇଥିଲେ। ଏନେଇ ଅନୁଷ୍ଠିତ ସଭାରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ପ୍ରମୁଖ ଯୋଗ ଦେଇଥିଲେ।
ପାଖାପାଖି ଆପଣଙ୍କର 12ଟା ବ୍ୟାଙ୍କର ବ୍ୟାଙ୍କର ସବୁ ଆସିଥିଲେ, ଯେଉଁଟାକି ଆପଣଙ୍କର 22 କୋଟି ଟଙ୍କାରୁ ଅଧିକ ଲୋନ୍ ନେବେ ଆମର SHG ମା ମାନେ। ଯେଉଁ ବ୍ୟାଙ୍କ ବାଲା ଯେତିକି ବି ଟଙ୍କା ଦେଇଛନ୍ତି ଆମର ବିଭିନ୍ନ SHG, ସେମାନେ ସେଇ ଟଙ୍କାର ସୁବିନିଯୋଗ କରିବେ ଏବଂ ସେ ଟଙ୍କା କେମିତି ଦ୍ୱିଗୁଣିତ ହେବ ସେ ଦିଗରେ ସେମାନେ ନିଶ୍ଚିତ ଭାବେ ଯତ୍ନବାନ ହେବେ। ଯେଉଁ ବିଜନେସ୍ କରିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ୍ ହେବେ, ସେ ଦିଗରେ ସେମାନେ ଟ୍ରେନିଂର ଆବଶ୍ୟକତା ତାଙ୍କୁ ଯଦି ଦରକାର ଥିବ, ନିଶ୍ଚିତ ଭାବେ ତାଙ୍କୁ ଟ୍ରେନିଂର ବ୍ୟବସ୍ଥା କରାଯିବ।
ବ୍ଲକ ସ୍ତରୀୟ ମିଶନ ଶକ୍ତି ଋଣ ମେଳା ଆୟୋଜିତ ହେଇଥିଲା। ସେଠି ପାଖାପାଖି 22 କରୋଡ଼ ଡିସବର୍ସମେଣ୍ଟ ହେଇଛି। ଆମର ଧ୍ୟେୟ ଅଛି କି SHG to SME ତାଙ୍କୁ ଟ୍ରାନ୍ସଫର୍ମେସନ କରିବା। ତା ସହିତ जो ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଅଛି କି ଆମର ଏଗ୍ରିକଲଚର ଇକ୍ୱିପମେଣ୍ଟ ମେଳା ଅଛି, ତା ବିଷୟରେ ମଧ୍ୟ ସବୁ ମାନଙ୍କୁ ଅବଗତ କରାଯାଇଛି। ବହୁତ ଭଲ ରେସ୍ପନ୍ସ ମିଳିଛି ମଧ୍ୟ और ଆଗାମୀ ଦିନରେ ମିଳିବ ଏ ପୁରା ବିଶ୍ୱାସ ଅଛି। ଟୋଟାଲ 22 କରୋଡ଼ ଟଙ୍କାର ଆଜି ଡିସବର୍ସମେଣ୍ଟ ହେଇଛି ଆଣ୍ଡ ଆଜି 22 କରୋଡ଼ର, but total entire 66 crore Bhadrak block ପାଇଁ ହେଇଛି।